ଓଡ଼ିଶାରେ ଆଜି 1643 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1018 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 625 ଲୋକାଲ କେସ୍ ରହିଛି। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 274 ଲେଖାଏଁ ପଜିଟିଭ୍ ମାମଲା ଆସିଛି ସାମ୍ନାକୁ। ସେପରି କୋଭିଡ ନେଇଛି 12 ମୁଣ୍ଡ।
ଦିନକରେ 1643 ପଜିଟିଭ୍ ମାମଲା ସହ 44,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଉ 12 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମହାମାରୀରେ। ଜଣେ ଡାକ୍ତର କରୋନା ଆକ୍ରାନ୍ତ ହେବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିକୁ 48 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। ଓପିଡିକୁ ଆସୁଥିବା ରୋଗୀଙ୍କୁ କାଜୁଆଲିଟି ଓ ସର୍ଜରୀ ବିଭାଗରେ ଚିକିତ୍ସା କରାଯିବ ବୋଲି ଭଦ୍ରକ ସିଡିଏମ୍ଓ କହିଛନ୍ତି। ପ୍ରଶାସନ ପକ୍ଷରୁ ଓପିଡିକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ପରେ ରୋଗୀଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଆନନ୍ଦପୁର ପୌରାଞ୍ଚଳରେ ପୁଣି ବଢ଼ିଛି କଣ୍ଟେନମେଣ୍ଟ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଅବଧିକୁ ପୁଣି ଥରେ 7 ଦିନ ପାଇଁ ବୃଦ୍ଧି କରାଯାଇଛି। କଟକଣାକୁ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଶାସନ ତରଫରୁ ପୂର୍ବ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଓ ଡୋର ଟୁ ଡୋର ସର୍ଭେ ବ୍ୟାପକ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ତେବେ ୱାର୍ଡ ନମ୍ବର 3, 5 ଓ 7ର ସୁପର ସ୍ପ୍ରେଡର ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି।
ଆନନ୍ଦପୁର ପୌରାଞ୍ଚଳରେ ଯେଉଁ ପଜିଟିଭ୍ କେସ୍ ବାହାରିଥିଲା, ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଏବଂ ତାର survey, house to house survey ଚାଲିଛି ଡିଟେଲ୍ ଭାବରେ। କିନ୍ତୁ ଷ୍ଟିଲ୍ ଦେନ୍ ଆହୁରି କିଛି ଅଛି, ଆମେ କଣ୍ଟାକ୍ଟ ଟ୍ରେସିଂ ଆହୁରି ତାକୁ ଭିଭିଡ଼ କରିବା ପାଇଁ, ସର୍ଭେ ଆହୁରି ଡିଟେଲରେ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ 7 ଦିନ ଏଠି ଆମର କଣ୍ଟେନମେଣ୍ଟର ଟାଇମିଂ ବଢ଼ା ହେଇଛି। ସେଥିପାଇଁ ଲୋକମାନେ ସହଯୋଗ କରୁଛନ୍ତି ଆଉ ପୁରା ଏଇ ଯେଉଁ ସ୍ପ୍ରେଡ଼କୁ ରୋକିବା ପାଇଁ ଏଟା ନିହାତି ସାହାଯ୍ୟ କରିବ ବୋଲି ଆମର ଆଶା।
ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ସୁସ୍ଥତା ହାର 67% ଥିଲାବେଳେ 4 ଜଣଙ୍କ ଜୀବନ ନେଇଛି କୋଭିଡ। ଜିଲ୍ଲାର ସମସ୍ତ 11ଟି ବ୍ଲକକୁ ମହାମାରୀ ମାଡ଼ିଯାଇଛି। ପୁରୀ ପୌରାଞ୍ଚଳରେ ସର୍ବାଧିକ 355 ଓ ବ୍ରହ୍ମଗିରି ବ୍ଲକରେ 156 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ 0 ଆକ୍ଟିଭ୍ କେସ୍ ରହିଛି। ଜିଲ୍ଲାରେ ରହିଛି 66ଟି କଣ୍ଟେନମେଣ୍ଟ ଜୋନ୍। ପୁରୀ ପୌରାଞ୍ଚଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ବସ୍ତି। 12,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପେଣ୍ଠକଟା ନିଦ ହଜାଇ ଦେଇଛି। ପୁରୀ ପୌରପାଳିକା ଅନ୍ତର୍ଗତ 23, 25, 26, 30, 31 ଓ 32 ନମ୍ବର ୱାର୍ଡ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଅନେକ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ନିୟମକୁ ସେଠାକାର ବାସିନ୍ଦା ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି।
ପୁରୀରେ ଯେଉଁ ଦୁଇ ତିନୋଟି ପ୍ୟାଚ୍ ଅଛି, ଯେଉଁଟାକି ତେଲୁଗୁ ସମ୍ପ୍ରଦାୟର କୁହନ୍ତୁ, ସେ ଅଞ୍ଚଳରୁ ଅତ୍ୟଧିକ ପରିମାଣରେ ଆସୁଛି। କିନ୍ତୁ ସରକାରଙ୍କର ବହୁତ ଚେତାବନୀ ସୁଦ୍ଧା ମଧ୍ୟ ପୁରୀବାସୀ ତାକୁ ଗ୍ରହଣ କରୁନାହାନ୍ତି। କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା କୌଣସି ପ୍ରକାର ଗାଇଡ଼ଲାଇନ୍ ମାନୁନାହାନ୍ତି, ଯାହାର କି ଆଜି ଏ ଫଳ ମିଳୁଛି।
ଯେଉଁ ଯେଉଁଗୁଡ଼ାରେ ବାହାରୁଛି, ଆମେ ଅଲରେଡ଼ି ସେଗୁଡ଼ାର କଣ୍ଟେନମେଣ୍ଟ ଜୋନ୍ କରୁଛୁ। କିନ୍ତୁ ଯେହେତୁ ବର୍ତ୍ତମାନ ଚାରିଆଡ଼େ ମ୍ୟାକ୍ସିମମ୍ ହେଉଛି ଜାଗାରେ ରହିଗଲାଣି, ତେଣୁକରି ଲୋକମାନେ ନିଜେ ନିଜେ ସଚେତନ ହେବା ଦରକାର। ଯେଉଁ ପରିବାରର ହେଉଛନ୍ତି, ତାଙ୍କ ଯଦି ବାହାରିଲା, ତାଙ୍କ ପରିବାର ଲୋକ ନିଜେ ସଚେତନ ହୋଇ ନିଜେ ସଙ୍ଗରୋଧରେ ରହିବା ଦରକାର। ନହେଲେ ଯେଉଁ ଭଳିଆ ଜାଗାରେ ଯେଉଁ ଭଳିଆ ଏଫେକ୍ଟ ବିସ୍ତାର କରି ଚାଲିଛି, ନିଜେ ଯଦି ନ ସଚେତନ ହେବେ, ମାନେ ପରିସ୍ଥିତି ଆଗକୁ ହେଉଛି ଅଣାୟତ୍ତ ହୋଇ ରହିଯିବ।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।